ହ୍ୟାଲୋ ଫ୍ରେଣ୍ଡ, ଜୟ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ, ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ଥାଆନ୍ତୁ, ଏତିକି ହିଁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ଏହି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଆଉ ଶୁଭକାମନା। ବଡ଼ମାନଙ୍କୁ ମୋର କୋଟି କୋଟି ନମସ୍କାର, ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଅତି ସ୍ନେହ ଓ ଭକ୍ତି। ତାହେଲେ ଚାଲନ୍ତୁ, ଆଜିକା ଭ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା। ଆଜିକା ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ଏଠି ଦେଖିପାରୁଥିବେ, ଆମେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଆଜି ଆସିଛୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଆଉ ଏଇଟା ହେଉଛି ବଡ଼ ଦାଣ୍ଡ। ତ ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିର ପାଖାପାଖି। ଚାଲି ଚାଲି ଆସୁଛୁ ଆମେ, ତିନି ଜଣ ଛୁଆ ଆଉ ମୁଁ ଆସୁଛୁ। ତ ଏଇଠି ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ଆଜି ଆପଣମାନେ ଦେଖିବା ପାଇଁ ପାଇବେ କେନ୍ଦୁଝର ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି କେନ୍ଦୁଝର ଜଗନ୍ନାଥ ମନ୍ଦିର, ଆପଣମାନେ ଆଜି ଦେଖି। ଏଇଟା ଆମେ ଆସିକି ମନ୍ଦିରର ସମ୍ମୁଖରେ ପହଞ୍ଚିଗଲୁ। ଆଉ ଏଠି ଟିକେ ଭୋଗ କିଣିକି ଯିବା ମନ୍ଦିର ଭିତରକୁ। ଆଜି ମକର ସଂକ୍ରାନ୍ତି ତ ମନ୍ଦିର ପ୍ରାୟ ଭିଡ଼ ଥିବ। ଟିକେ ଲେଟ୍ ହେଲାଣି, ଏବେ ଟିକେ ଭିଡ଼ କମି ଯାଇଥିବଣି। ଆଉ ଏଠି ଆମେ ଭୋଗ କିଣୁଛୁ। ଆମେ 8ଟା 8:30 ହେଇଗଲା ଆମେ ଗଲାବେଳକୁ, ତ ଟିକେ ଭିଡ଼ କମିଯାଇଥିବ। ସକାଳୁ ଆସିଲେ ବହୁତ ଭିଡ଼ ଏଠି। ତ ଏଠି ଦେଖିପାରୁଥିବେ, ଚାରି ଜଣଙ୍କ ଚାରିଟା ଦୀପ ନେଉଛୁ ଆଉ ଟିକେ ଭୋଗ ନେଉଛୁ। ତାହେଲେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ଜାଣିପାରିବେ। ମନ୍ଦିରର ଅଲ୍ ଟୋଟାଲ୍ ଆମେ ଭିଡ଼ିଓ ଟିକେ ଟିକେ କରିଛୁ, ଆପଣମାନେ ନିହାତି ଭାବରେ ଦେଖିବେ। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏଠି ଡଲାରେ ସଜେଇକି ଦେଲାଣି ସେ ଭୋଗ। ଭୋଗରେ ଜଗନ୍ନାଥଙ୍କ ମନ୍ଦିର ଗଲେ ଭୋଗରେ ନିହାତି ଭାବରେ ତୁଳସୀ ମାଳକୁ ନେଇକି ଯାଇଥିବେ। ତ ଏଠି ଦେଖିପାରୁଥିବେ, ମୋର ଭୋଗ ଡାଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ସିଏ ଏବେ ପଇସା ନେଲେନି, ତୁମେ ଫେର କହିଲେ। ତ ଏଠି ଆମେ ଯାଉଛୁ ମନ୍ଦିରକୁ ଏବେ। ଏଇଠି ସାମ୍ନାରେ ବି ଭୋଗ ଦୋକାନ ଥିଲା, ତ ଆମେ ସେଇଠୁ ନେଇ ଆସିଲୁ। ଏଇଟା ଦେଖିପାରୁଥିବେ, ଆମେ ଆସିକି ପୁରା ଏଣ୍ଟ୍ରି ଗେଟ୍ରେ ଆମେ ପ୍ରବେଶ କଲୁଣି। ଆଉ ଏଇଟା ମନ୍ଦିର ଭିତରକୁ ଏବେ ପ୍ରବେଶ କଲୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତାହେଲେ ମୁଁ ଆଉ କିଛି କହୁନି, ଆପଣମାନେ ଦେଖନ୍ତୁ। ଆଉ ଜଗନ୍ନାଥ ମନ୍ଦିର ଆପଣମାନେ ମଧ୍ୟ ଆଜି ମକର ସଂକ୍ରାନ୍ତିରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ନିଅନ୍ତୁ।
ଗୋଟେ
ଏଠି ଚାରି ଜଣଙ୍କର ଚାରିଟା ଦୀପ ଆଣିଛୁ, ତ ଏଠି ଆମେ ଜଳେଇ ନେଉଛୁ। ଦୀପ ଷ୍ଟାଣ୍ଡ ଅଛି ସାମ୍ନାରେ, ଆଗରେ ବାହାରେ ଥିଲା, ଏବେ ଭିତରକୁ ନେଇ ଆସିଛନ୍ତି ଦୀପ ଷ୍ଟାଣ୍ଡଟି। ଦେଖନ୍ତୁ, ଆଜି ଟିକେ କମ୍ ଭିଡ଼ ଅଛି, ମାନେ ଭିଡ଼ କମିଗଲାଣି ଏବେ। ଏଠି ଦେଖିପାରୁଥିବେ, ଆମେ ଦୀପ ଧୂପ ଲଗେଇ ସାରିଦେଲୁଣି। ଆଉ ଏବେ ଆମର କ୍ୟାମେରାମ୍ୟାନ୍ ଦୀପ ଲଗେଇବେ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଭିତରକୁ ଏଣ୍ଟ୍ରି କଲା ମାନେ କ୍ୟାମେରା ଏଲାଉ ନାହିଁ, ତ ସାଙ୍ଗମାନେ କ୍ଷମା କରିବେ, ମୁଁ ଭିତର ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରେଇ ପାରିଲି ନାହିଁ। ଆଉ ଆମେ ଭୋଗ ଲଗେଇକି ପଳେଇ ଆସିଲୁଣି ଆଉ ମନ୍ଦିର ବେଢ଼ା ବୁଲୁଛୁ ଏବେ। ଆଉ ଏଇଠି ଦେଖିପାରୁଥିବେ ପ୍ରଭୁ ଶିବଶଙ୍କର, ଚାରିଆଡ଼େ ସବୁ କିଛି ମନ୍ଦିର, ସବୁ ଦେବତାଙ୍କ ମନ୍ଦିର ଅଛି। ତ ଏଠି ଦେଖିପାରୁଥିବେ, ଏଇଠି ଶିବ ମନ୍ଦିର, ବାଁ ସାଇଡ଼କୁ ଶିବ ମନ୍ଦିର ଆଉ ଡାହାଣ ସାଇଡ଼ରେ ଆମର ଅଛନ୍ତି ରାମ ମନ୍ଦିର। ତ ତା ସେପଟକୁ ଗଲେ ହନୁମାନ ମନ୍ଦିର। ଏମିତି ସବୁକିଛି ଠାକୁରଙ୍କର ମନ୍ଦିର ଅଛି। କେଉଁଝର ଜଗନ୍ନାଥ ମନ୍ଦିର ଆସିଲେ ସବୁକିଛି ଠାକୁରଙ୍କୁ ଦର୍ଶନ କରିପାରିବେ ଆପଣମାନେ। ମା ବିମଳା, ମା ଲକ୍ଷ୍ମୀ, ଗଣେଶ, ସବୁକିଛି ଠାକୁରଙ୍କୁ ଆପଣମାନେ ପାଇପାରିବେ, ମା ସରସ୍ୱତୀ।
ନା। ଆରେ ଛାଡ଼, ଫଟୋ।
ଏଇଟା ଦେଖିପାରୁଥିବେ, ୟେଲୋ କଲର୍ ଯେଉଁ ମନ୍ଦିରଟି, ଏଇଟା ହେଉଛି ପ୍ରଭୁ ହନୁମାନଙ୍କ ମନ୍ଦିର, ଏଇଟା ରାଇଟ୍ ସାଇଡ଼କୁ। ଆଉ ଏଇଟା ହେଉଛନ୍ତି ଆମର ରାମ ଲକ୍ଷ୍ମଣଙ୍କ ମନ୍ଦିର।
ସରିଆ କିଛି କହିବିନି, ଚାଲ। ନାଇଁ ନାଇଁ, ଚାଲ, ସେଇଠି ଚାଲ। ଆରେ ସେଇଠି ଗୋଟେ ଦେଖିଛ ସବୁ। ମମି କୁହ ନା।
ଆଉ ଏବେ ଆମେ ଯାଉଛୁ ମା ଲକ୍ଷ୍ମୀଙ୍କ ମନ୍ଦିର ଆଡ଼େ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ସକାଳୁ ସକାଳୁ ଦର୍ଶନ କରିନିଅନ୍ତୁ। ଦେଖିପାରୁଥିବେ, ଏଠି ମା ଲକ୍ଷ୍ମୀଙ୍କ ମନ୍ଦିରରେ ଟିକେ ଭିଡ଼ ଅଛି ଏବେ।
ଧର ଏଇଟା, ଏଇଟା ଧର।
ମା ଲକ୍ଷ୍ମୀଙ୍କ ଦର୍ଶନ ସରିଗଲା ଆଉ ଏବେ ଆମେ ଯାଉଛୁ, ଆଗକୁ ଯାଉଛୁ, ଦେଖିବା ଆଉ କେଉଁ ମନ୍ଦିର ଅଛି ଏବେ। କାହିଁକିନା ମନ୍ଦିର ଭିତରେ ଠାକୁରଙ୍କୁ କ୍ୟାମେରା ଏଲାଉ ନାହିଁ, ତ କୌଣସି ଠାକୁରଙ୍କୁ ଆମେ ଦେଖେଇ ପାରିଲୁନି। ତାପରେ ଯିଏ କ୍ୟାମେରାମ୍ୟାନ୍ ହେଇଥିଲା, ତ ସିଏ ଯିଏ କ୍ୟାମେରା ଧରିଥିଲା, ସିଏ ତ ଠାକୁରଙ୍କ ଦର୍ଶନ କରେଇ ପାରିଲେନି। ତ ସେଥିପାଇଁ ମୁଁ ସରି। ଆଉ କେଉଁ ଦିନ ଗଲେ ନିହାତି ଭାବରେ ଠାକୁରଙ୍କ ଦର୍ଶନ କରେଇବି, ମା ଲକ୍ଷ୍ମୀଙ୍କ ଦର୍ଶନ କରେଇବି। ପ୍ରଭୁ ଜଗନ୍ନାଥଙ୍କର ମୋବାଇଲ ଏଲାଉ ନାହିଁ, କିନ୍ତୁ ଅନ୍ୟ ଠାକୁରଙ୍କୁ ହେଇଥାନ୍ତା, କିନ୍ତୁ ଛୁଆମାନେ କେହି ବି କ୍ୟାମେରା ଧରିବା ପାଇଁ ନାରାଜ। ତ ଛୁଆମାନେ ଠିକ୍ସେ ଭିଡ଼ିଓ କରିପାରିଲେନି, ସେଥିପାଇଁ ବହୁତ ସାରା ସରି। ତ ଏଇଠି ଦେଖିବା ଚାଲନ୍ତୁ ମା ସରସ୍ୱତୀଙ୍କ ମନ୍ଦିର ରାଇଟ୍ ସାଇଡ଼୍ରେ।
ସିସିଟିଭି ବି ଲାଗିଛି।
ଖାଲି ଲାଗିଥିବ।
ହେଟା
ସୋରେ ଲାଗିଥିବ।
ହଁ, ସବୁ ଲାଗିଛି। କେତେ ଲାଗିଛି କ୍ୟାମେରା।
କ୍ୟାମେରା ସରସ୍ୱତୀ ମା ସରସ୍ୱତୀଙ୍କୁ ନମସ୍କାର କର। ଏଇଟା ଦେଖିପାରୁଥିବେ ବିମଳା ମା ସରସ୍ୱତୀ। ଆଉ ତାପରେ ଟିକେ ଫଟୋ ନେଲୁ। ଆଉ ଜଣେ ଆସିବା ପାଇଁ ଅପେକ୍ଷା କରିଥିଲୁ, ସେମାନେ ଫୋନ୍ କଲେ ତ ଆମେ ଯାଉଛୁ ବୋଲିକି, ତ ତାଙ୍କୁ ଅପେକ୍ଷା କରିଥିଲୁ, କିନ୍ତୁ ଲେଟ୍ ହେଇଗଲା। ଯେତେବେଳେ ମୋ ପୁଅର 10ଟା ବେଳକୁ ତାର ଟ୍ୟୁସନ୍ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। କିଛି ସମୟ ଜଗିଲୁ, ମାନେ ଅଧା ଘଣ୍ଟା ଉପରେ ଜଗିଲୁ, କିନ୍ତୁ ସେମାନେ ଆସିପାରିଲେନି, ପହଞ୍ଚି ପାରିଲେନି ଶୀଘ୍ର, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଦେଖୁଥିବେ ଲୋକ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ। ତ ଆପଣମାନଙ୍କୁ ଆମର କେନ୍ଦୁଝର ଜଗନ୍ନାଥ ମନ୍ଦିର କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଯେଉଁମାନେ କେନ୍ଦୁଝର ଫ୍ରେଣ୍ଡ ଅଛନ୍ତି ତ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଏଇ ଜଗନ୍ନାଥ ମନ୍ଦିର ଯେଉଁମାନେ ଦେଖିଛନ୍ତି କମେଣ୍ଟ କରିକି କହିବେ, ଆଉ ଯେଉଁମାନେ ଦେଖିନାହାନ୍ତି ସେ ବି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ପୁଣି ଆଉ ଥରେ କହୁଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭଉଣୀକୁ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ତାହେଲେ ଏଇଟା ଦେଖିଦେବେ ପାନ୍ଥ ନିବାସ। ଯେଉଁମାନେ କେନ୍ଦୁଝର ଜଗନ୍ନାଥ ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି ଦୂରରୁ, ତ ଏଠି ରହିବା ପାଇଁ ମଧ୍ୟ ବହୁତ ଭଲ ସୁବିଧା ଅଛି।
ଆଉ ଆପଣମାନେ ଆସିକି ବୁଲାବୁଲି କରିକି ଆଉ କେନ୍ଦୁଝର ଅଲ୍ ଯେତିକି ବି ଦର୍ଶନୀୟ ସ୍ଥାନ ଅଛି, ଆପଣମାନେ ବୁଲିକି ଯାଇପାରିବେ ଏଇଠି ରହିକି। ଏ ପାଖାପାଖି ସାଇ ମନ୍ଦିର, ସିଦ୍ଧମଠ, ସାନଘାଗରା, ବଡ଼ଘାଗରା ସବୁକିଛି ବୁଲି ପାରିବେ ଏଇଠି ରହିକି ଆପଣମାନେ। ତ ଖାଇବା ପିଇବାର ବ୍ୟବସ୍ଥା।